ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଏକାକ୍ଷର ବୀଜ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ପ୍ରୟୋଗରେ କୌଣସି ସାମାନ୍ୟ ମଧ୍ୟ କଟକଣା ବାରଣ ନାହିଁ। ଏହାର ଶକ୍ତିଶାଳୀ କାର୍ଯ୍ୟକାରିତା ଦୃଷ୍ଟିରୁ ଆପଣ ଏହାକୁ ଯେତେବେଳେ ମଧ୍ୟ ଯାହା ଉପରକୁ ପ୍ରୟୋଗ କରନ୍ତି, ସେ ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରିଥାଏ। ଏହାକୁ ସେତିବେଳେ ପ୍ରୟୋଗ କରିବା ପାଇଁ ଅନିବାର୍ଯ୍ୟ ହୋଇପଡ଼େ, ଯେତେବେଳେ ଆପଣ କାହାକୁ ସେଭଳି ଘନିଷ୍ଠ ଭାବରେ ଚାହାନ୍ତି, ମାତ୍ର କୌଣସି କାରଣରୁ ସେ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କ ପାଖକୁ ଆସନ୍ତି ନାହିଁ, ଆପଣଙ୍କର ପ୍ରପୋଜାଲକୁ ସବୁବେଳେ ଅଗ୍ରାହ୍ୟ କରନ୍ତି। ଏହା ଏକ ଅମୋଘ ରାମବାଣ ସଦୃଶ। ଆପଣ ଯେତେବେଳେ ମଧ୍ୟ ଏହାକୁ ପ୍ରୟୋଗ କରି ବସନ୍ତି, ସେ ଯେଭଳି କଠୋର ହୃଦୟର ପୁରୁଷ ବା ନାରୀ ହୋଇଥାଉ, ସେ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହିଁ ହୁଏ। ହୁଏତ ସେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହୋଇପାରେ କିମ୍ବା ଭାଙ୍ଗି ଯାଇଥିବା ପୁରାତନ ପ୍ରେମ ସମ୍ପର୍କ ହୋଇପାରେ। ଇଏ ସମସ୍ତ ମାନବୀୟ ସ୍ନେହ ସମ୍ପର୍କକୁ ସଫଳ ରୂପାୟନ ପ୍ରଦାନ କରେ। କେବଳ ଯେ ପ୍ରେମ ପ୍ରଣୟଜନିତ ସମ୍ପର୍କକୁ ଏହା ଠିକ୍ କରେ ତା ନୁହେଁ, ବରଂ ଯଦି ଆପଣଙ୍କର ପାରିବାରିକ ସମ୍ପର୍କ ଭିତରେ ଗଣ୍ଡଗୋଳ ହେଉଛି, ନିଜର ପରିବାର ମଧ୍ୟରେ ଆପଣଙ୍କର କାହା ସହ ପଡୁନି, ତେବେ ମଧ୍ୟ ଇଏ ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଏଭଳିକି ଆପଣଙ୍କର ଉପରିସ୍ଥ ଅଫିସରଙ୍କୁ ଯଦି ଆପଣ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆପଣ ଏହାରି ସହାୟତାରେ ତାକୁ କରିପାରିବେ। ଏହି ପ୍ରଚଣ୍ଡ ଶକ୍ତିଶାଳୀ ଏକାକ୍ଷର ବୀଜ ମନ୍ତ୍ରଟି, ଯାହାକି ଗୋଟିଏ ଅକ୍ଷର ବିଶିଷ୍ଟ, ଅଘୋରୀ ତନ୍ତ୍ରମନ୍ତ୍ର ଶାସ୍ତ୍ର ଅନ୍ତର୍ଗତ। ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଯେତେ ଗୁଡ଼ିଏ କ୍ରିୟା ଅଛି, ତା ଦେହରେ କୌଣସି ସାମାନ୍ୟ ମଧ୍ୟ କଟକଣା ବାରଣ ନଥାଏ। ଆପଣଙ୍କର ଖାଦ୍ୟପେୟ ବାବଦ, ଆସନ ପୋଷାକ ପତ୍ର ବାବଦ କୌଣସି ମଧ୍ୟ ତିଳେ ଆପଣଙ୍କର ବାରଣ ନଥାଏ। ଅତଏବ ଏହାକୁ ଯେକୌଣସି ପୁରୁଷ ନାରୀ ସହଜରେ ପ୍ରୟୋଗ କରିକିରି ତାଙ୍କର ପ୍ରେମମୟ ଜୀବନରେ ଅନେକ ଉନ୍ନତି ଆଣିପାରିବେ। ଏହାର ଯେଉଁ ସାମାନ୍ୟ ବିଧି ରହିଛି, ସେ ବିଧିଟିକୁ ମୁଁ ଆଜି ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରୁଛି। ଯଦି ଆପଣମାନଙ୍କର ଏଇଭଳି କେହି ଅସୁବିଧା ଥାନ୍ତି, ପ୍ରେମ ପ୍ରଣୟ ଜନିତ ସମ୍ପର୍କରେ ବ୍ୟଥିତ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଏ ଯେଉଁ ସାମାନ୍ୟ ଜ୍ଞାନ ଆପଣଙ୍କ ନିଶ୍ଚିତ ଭାବରେ ବୋଧଗମ୍ୟ ହେବ ଏବଂ ଆପଣ ଏହାକୁ ପ୍ରୟୋଗ କରିକିରି ସଫଳତା ପ୍ରାପ୍ତ କରିପାରିବେ। ଏବେ ଆସନ୍ତୁ, ଆଉ ଡେରି ନ କରିକିରି ଏହି ଏକାକ୍ଷର ବୀଜ ମନ୍ତ୍ରଟି କ'ଣ ଏବଂ ତାକୁ କିଭଳି ଆମେ ସଫଳତାର ସହ ପ୍ରୟୋଗ କରିପାରିବା, ଯାହାଦ୍ୱାରା କି ଆମର ଯେକୌଣସି ମଧ୍ୟ ପ୍ରେମ ସମ୍ପର୍କକୁ ଆମେ ସଫଳ ରୂପାୟନ କରିପାରିବା, ତାପରେ ଆମେ ଗଭୀର ଦୃଷ୍ଟିପାତ କରିବା। ଆପଣଙ୍କୁ ଏହି କ୍ରିୟାଟି ଯେକୌଣସି ସୋମବାର ଠାରୁ ଆରମ୍ଭ କରିବାକୁ ପଡ଼ିବ। ଯେକୌଣସି ସୋମବାର ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଏହି କ୍ରିୟାଟିର ଶୁଭାରମ୍ଭ କରିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ସୂର୍ଯ୍ୟୋଦୟ ହେଇନଥିବ ଏବଂ ରାତ୍ରି ପାହିଥିବ, ଏଇଭଳି ଯେଉଁ ମଝି ସମୟ, ସେ ମଝି ସମୟକୁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତ ଗୋଟେ ଏଭଳି ଶକ୍ତିଶାଳୀ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ଅନେକ ତନ୍ତ୍ରକ୍ରିୟା କରାଯାଇଥାଏ, ମନ୍ତ୍ରକ୍ରିୟା କରାଯାଇଥାଏ, ସାଧନା କରାଯାଇଥାଏ। ଯେହେତୁ ଏହି ସମୟ ସମସ୍ତ ଦେବାଦେବୀଗଣ ଜାଗ୍ରତ ଅବସ୍ଥାରେ ଥାଆନ୍ତି, ଅନେକ ଅଦୃଶ୍ୟ ଶକ୍ତି ମଧ୍ୟ ଆପଣଙ୍କର ପାଖାପାଖି ଥାଆନ୍ତି, ନକାରାତ୍ମକ ଶକ୍ତିର ପ୍ରାବଲ୍ୟତା ଏତେ ନଥାଏ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ସେଇ ବ୍ରାହ୍ମ ମୁହୂର୍ତ୍ତରେ କରିବେ ଏବଂ କଲା ସମୟରେ ଆପଣଙ୍କର ଯେଉଁ ସାମାନ୍ୟ ବିଧି, ତାକୁ ପାଳନ କରିବାକୁ ପଡ଼ିବ। କିଭଳି କରିବେ, ମୁଁ ଏଠି ଆପଣଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛି। ଆପଣଙ୍କୁ ଏଥିପାଇଁ ପ୍ରଥମେ କିଛି ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। ସେ ଖାଦ୍ୟ ଆପଣଙ୍କର ଘରେ ଯେଉଁ ଜଳଖିଆ ଅଛି, ଚୁଡ଼ା ହଉ, ମୁଢ଼ି ହଉ କିମ୍ବା ଯେକୌଣସି ଶସ୍ୟ ଜାତୀୟ ଜିନିଷ କିଛି ପରିମାଣରେ ନେବେ ଏବଂ ସାଙ୍ଗରେ ଗୋଟିଏ ବଡ଼ କୁଣ୍ଡରେ ପାଣି କିଛି ନେବେ। ଏହାକୁ ନେଇକରି ଆପଣଙ୍କର ଖୋଲା ସ୍ଥାନ ଯେଉଁଠି ଅଛି, ଆପଣ ସେ ସ୍ଥାନରେ ହଉ କିମ୍ବା ଗୃହର ସାମ୍ନା ଦରଜା ପଟରେ ହଉ, ଯେକୌଣସି ସ୍ଥାନରେ ଆପଣଙ୍କର ଗୃହର ବାହାର ପଟେ ଆପଣ ଏଇ ପାଣି କୁଣ୍ଡଟିକୁ ରଖିଦେବେ ଏବଂ ସେଇଠି ଆପଣଙ୍କର ଏଇ ଯେଉଁ ଶସ୍ୟ ନେଇଛନ୍ତି, ଚୁଡ଼ା ହେଇଥାଉ, ମୁଢ଼ି ହେଇଥାଉ, ଯେକୌଣସି ଶସ୍ୟ ହେଇଥାଉ, ତାକୁ ଆପଣ ସେଇଠି ଫିଙ୍ଗିଦେବେ, ଯାହାକି ପକ୍ଷୀମାନେ ଆସି ଖାଇବେ କିମ୍ବା କୌଣସି ପଶୁ ମଧ୍ୟ ଖାଇପାରନ୍ତି। ଆପଣଙ୍କର ତା ଉପରେ ନିଘା ରଖିବାର ଆବଶ୍ୟକ ନାହିଁ। ଏଇଭଳି ଭାବରେ ଆପଣ ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ କିଛି ଖାଦ୍ୟ ପଦାର୍ଥ ଏବଂ ପାଣି କୁଣ୍ଡ ନେଇକରି ଗୃହର ବାହାର ପଟକୁ ଯାଆନ୍ତୁ। ସେଠାରେ ଖାଦ୍ୟକୁ ଭୂମି ଉପରେ ବିଞ୍ଚି ଦେଇକରି ଏବଂ ପାଣି କୁଣ୍ଡଟିକୁ ଥୋଇକିରି ଯଦି ପୁରୁଷ ଏହି କ୍ରିୟାଟିକୁ କରୁଛନ୍ତି, ଆପଣଙ୍କ ଶରୀର ଭିତରେ ଥିବା ଅନାହତ ଚକ୍ର, ଯାହାକି ହୃଦୟ ମଧ୍ୟସ୍ଥ, ଆପଣଙ୍କ ନିଜର ବାମ ଛାତି ଉପରେ ବାମ ହାତ ପ୍ରଥମେ ରଖନ୍ତୁ ଏବଂ ତାପରେ ଦକ୍ଷିଣ ହାତ ପାପୁଲିଟିକୁ ରଖନ୍ତୁ। ଆଉ ଯଦି ନାରୀମାନେ ଏହି କ୍ରିୟାଟିକୁ କରୁଛନ୍ତି, ତେବେ ଠିକ୍ ଓଲଟା, ଅର୍ଥାତ୍ ପ୍ରଥମେ ଦକ୍ଷିଣ ହାତ ପାପୁଲିକି ରଖିବେ ଏବଂ ତାପରେ ବାମ ହାତ ପାପୁଲିକି ରଖିବେ। ଆଖି ବନ୍ଦ କରିକିରି ସେଇଠି ପ୍ରଭୁ ମହାଦେବ ଶିବଶଙ୍କରଙ୍କୁ ଆପଣ ବିନୀତ ପ୍ରାର୍ଥନା କରିବେ। ମାତାଙ୍କୁ ମଧ୍ୟ ନିଜର ଧ୍ୟାନ କେନ୍ଦ୍ରକୁ ଆଣିବେ। ଆପଣଙ୍କର ନିଜ ମତେ ପ୍ରାର୍ଥନା କରିବେ। ତେବେ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିଦେଉଛି ଯେ, ହେ ମହାଦେବ ଶିବଶଙ୍କର, ମୁଁ ଅମୁକ ବ୍ୟକ୍ତିଙ୍କୁ ଗଭୀର ମନ ଦେଇ ଭଲ ପାଇଛି। ତାଙ୍କର ଅକଲ୍ୟାଣ କଲା ଭଳି ମୋ ପାଖରେ ସେଭଳି କୌଣସି କାର୍ଯ୍ୟକଳାପ ନାହିଁ। ସତ୍ ମନରେ ମୁଁ ତାଙ୍କୁ ଭଲ ପାଏ ଏବଂ ତାଙ୍କୁ ଜୀବନସାଥୀ କରିବା ପାଇଁ ଚାହେଁ। ଯେଭଳି ଭାବରେ ଆପଣଙ୍କର ଶିବ ପାର୍ବତୀ ଯୋଡ଼ି ଯୁଗେ ଯୁଗେ ରହିଆସିଛି, ଆପଣଙ୍କ ଭିତରେ ଅନାବିଳ ପ୍ରେମମୟ ସମ୍ପର୍କ ରହିଆସିଛି, ମୋ ଉପରେ ଆପଣ କରୁଣା କରନ୍ତୁ, ଯେଭଳି କି ସେହି ବ୍ୟକ୍ତି ମୋର ଜୀବନ ପରିସର ମଧ୍ୟକୁ ଆସନ୍ତୁ। ଏଇଭଳି ଭାବରେ କହି ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ବିନମ୍ର ପ୍ରଣିପାତ କରିକିରି ଆପଣ ସମ୍ପୃକ୍ତ ବ୍ୟକ୍ତି, ସେ ପୁରୁଷ ହେଇଥାନ୍ତୁ ବା ନାରୀ, ତାଙ୍କୁ ଆପଣ ସମ୍ପୂର୍ଣ୍ଣ ଏକାଗ୍ରତା ସହ ଧ୍ୟାନ କରିବେ, ଯେଭଳି କି ଆପଣ ତାଙ୍କର ଛବିକୁ ଅନ୍ତରସ୍ଥ ଚକ୍ଷୁରେ ଦେଖିପାରିବେ। ଏଇଭଳି ଭାବରେ ଆପଣ ତାଙ୍କୁ ଏକାଗ୍ରତା କରିକିରି ତାଙ୍କର କଳ୍ପିତ ପ୍ରତିଛବିରେ ଆପଣ ଲୟ ରଖନ୍ତୁ ଏବଂ ତାପରେ ଏଇ ଯୋଉ ଏକାକ୍ଷର ବୀଜ ମନ୍ତ୍ର, ଆପଣ ଏହାକୁ ସେଇଠି 11 ଥର ଉଚ୍ଚାରଣ କରନ୍ତୁ। ଏକାକ୍ଷର ବୀଜ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ୟଙ୍ଗ। ଆପଣଙ୍କର ଓଡ଼ିଆ ବର୍ଣ୍ଣମାଳାର ହ, କ୍ଷ, ୟ, ଲ, ସେଇ ୟର ଅନୁସ୍ୱାର ଦେଲା ପରେ ଯୋଉ ଶବ୍ଦ ଉଚ୍ଚାରିତ ହେବ ୟଙ୍ଗ, ସେଇ ୟଙ୍ଗକୁ ଆପଣ ସେଇଠି 11 ଥର ଉଚ୍ଚାରିତ କରନ୍ତୁ। ଏହାପରେ ଆପଣଙ୍କର ଆଖି ଖୋଲିକିରି ସେଇଠୁ ପରିତ୍ୟାଗ କରନ୍ତୁ। ଆପଣଙ୍କର ପାଣି ପଶୁପକ୍ଷୀମାନେ ପିଇଲେ କି ନାହିଁ ଏବଂ ଯେଉଁ ଦାନା ପକେଇଛନ୍ତି ତାକୁ ଖାଇଲେ କି ନାହିଁ, ଏହା ଉପରେ ଆପଣଙ୍କର ନିଘାବାନ ରଖିବାର ଆବଶ୍ୟକ ନାହିଁ। ଏକ ମୁହାଁ ହେଇକିରି ଆପଣଙ୍କ ସେଇଠୁ ପଛକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଇଦିନ ରାତିରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ବିଛଣା ଉପରେ ବସିକିରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଆପଣ ପୁନର୍ବାର ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ଧ୍ୟାନ କରିବେ, ଆପଣଙ୍କର ପ୍ରାର୍ଥନାଟି କରିବେ। ତାପରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଆପଣ ଗଭୀର ଭାବରେ ଲୟ କରିବେ। ହୃଦୟ ଉପରେ ଯେଭଳି ହାତ ପକେଇକି ସକାଳ ବେଳା କହିଥିଲେ, ବାମ ହାତ ଉପରେ ଡାହାଣ ହାତ ପାପୁଲି, ଏଇଭଳି ହୃଦୟ ଅନାହତ ଚକ୍ର ଉପରେ ରଖିକିରି ଆପଣ ସେଇଠି ଏକାକ୍ଷର ବୀଜ ମନ୍ତ୍ର ୟଙ୍ଗକୁ ପୁନର୍ବାର 11 ଥର ଉଚ୍ଚାରଣ କରିବେ ଏବଂ ଆପଣ ରାତ୍ରରେ ଶୟନ କରିବେ। ଏଇଭଳି ଭାବରେ ଆପଣ ଏହି କ୍ରିୟାଟିକୁ ଯେକୌଣସି ସୋମବାର ଦିନର ବ୍ରାହ୍ମ ମୁହୂର୍ତ୍ତ ଠାରୁ ଆରମ୍ଭ କରନ୍ତୁ ଏବଂ ଏହାକୁ ସେହି ସମୟରେ ଆରମ୍ଭ କରିବେ ବ୍ରାହ୍ମ ମୁହୂର୍ତ୍ତର, ଯେତେବେଳେ କି ଆପଣ ବିଛଣା ତ୍ୟାଗ କରିଥିବେ ଏବଂ ଆପଣଙ୍କର ନିତ୍ୟକର୍ମର ଆରମ୍ଭ ହିଁ ହୋଇନଥିବ, ଅର୍ଥାତ୍ ଆପଣଙ୍କର ବାସି ମୁହଁ ଧୋଇ ବି ନଥିବେ। ଏଇଭଳି ଅବସ୍ଥାରେ ଆପଣ ଏହି କ୍ରିୟାଟିକୁ କରିବେ ଏବଂ ଏହି ନିରବିଚ୍ଛିନ୍ନ କ୍ରିୟାକୁ ଆପଣ 41 ଦିନ କରିବାକୁ ପଡ଼ିବ। ଅବଶ୍ୟ 41 ଦିନ ଟିକେ ଲମ୍ବାତର ସମୟ ଅଟେ, ମାତ୍ର ଯେଉଁମାନେ ଶିବ ଭକ୍ତ ସେମାନଙ୍କ ପାଇଁ ଏହା କିଛି ନୁହେଁ। ସେମାନେ ଅନେକ ତ୍ୟାଗୀକୃତ ଜୀବନ ଅତିବାହିତ କରିଥାନ୍ତି। ଅତଏବ ତାଙ୍କର ନିଷ୍ଠା ଏକାଗ୍ରତା ବଳରେ ଏହି 41 ଦିନ ଏକ ବିରାଟ ସମୟ ନୁହେଁ। ଅତଏବ ଆପଣମାନେ ନିତ୍ୟ ଏହି ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଦିନ ତା ପରଠାରୁ, ଅର୍ଥାତ୍ ସୋମବାର ପରଠାରୁ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏଇଭଳି ଭାବରେ ଆପଣ ଗଣି ଗଣିକିରି ଏହି ସୋମବାର ଦିନଠାରୁ 41 ଦିନ ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ବଜାଇ ରଖନ୍ତୁ। ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଏବଂ ପାଣି ଦେଇକରି ସେହି ସମୟରେ ଆପଣଙ୍କର ପୂର୍ବ ବିଧି ଅନୁସାରେ ଧ୍ୟାନ କରନ୍ତୁ, ଲୟ କରନ୍ତୁ ଏବଂ ସେଇ ଦିନର ରାତ୍ରିରେ ଆପଣଙ୍କର ଶୟନ ପୂର୍ବରୁ ଏହି ଏକାକ୍ଷର ବୀଜ ମନ୍ତ୍ରକୁ 11 ଥର ଉଚ୍ଚାରଣ କରିକିରି ଯେଭଳି ବିଧିମତ ମୁଁ ଆପଣଙ୍କୁ ସେୟାର କଲି, ତାକୁ ଆପଣ ପାଳନ କରନ୍ତୁ। ଦେଖିବେ, 41 ଦିନ ମଧ୍ୟରେ ଆପଣଙ୍କର ସେହି ବ୍ୟକ୍ତି ଆପଣଙ୍କ ପାଖରେ ଆସି ପହଞ୍ଚିବ, ଏଭଳି ଉଦ୍ବେଳିତ ଅବସ୍ଥାରେ ଆସି ପହଞ୍ଚିବ ଏବଂ ତା ତରଫରୁ ସିଏ ଆପଣଙ୍କୁ ପ୍ରେମ ନିବେଦନ କରିବ, ଆପଣଙ୍କୁ ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ଆପଣମାନେ ଏହି କ୍ରିୟାଟିକୁ ଗଭୀର ଆତ୍ମବିଶ୍ୱାସ ସହ କରନ୍ତୁ, ଦେଖିବେ ଚମତ୍କାର ଫଳ ପାଇବେ ଏବଂ ନିଜେ ଫଳ ପାଇଲା ପରେ ଏହି କ୍ରିୟାଟିକୁ ଆପଣଙ୍କ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳି କି ଏହି ଅବସ୍ଥାରେ କେହି ଥିବେ, ଏହାରି ମାଧ୍ୟମରେ ସେମାନେ ଉପକୃତ ହେଲା ପରେ ଆପଣଙ୍କୁ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର କରୁଣା ଲାଭ ହୋଇପାରିବ।